ଅବସରରେ ନରପାଟଣା ଛକଠାରେ ହଜାର ହଜାର ଦର୍ଶକ ପ୍ରସାଦ ସେବନ କରିଛନ୍ତି। ସାର୍ବଜନୀନ ଲକ୍ଷ୍ମୀ ପୂଜା ମହୋତ୍ସବ ନରପାଟଣା ଛକଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୂଜାରେ 10,000 ଲୋକ ପ୍ରସାଦ ସେବନ କରିଛନ୍ତି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ଆଖପାଖ ଗ୍ରାମର ଲୋକେ ମିଶି ଏହାକୁ ତୁଲାଇଥିଲେ। ଏହି ପୂଜା 30 ବର୍ଷ ଧରି ଚାଲି ଆସୁଛି। ଏଥିରେ ଦହପଡ଼ା ସରପଞ୍ଚ ସୃଷ୍ଟିଧର ଦାସ, ଗୋପାଳପୁର ୱାର୍ଡ ମେମ୍ବର ଶ୍ରୀକୃଷ୍ଣ ଭୋଇ ଓ ଧନୀରୁଦ୍ଧ ଜେନା, କମିଟିର ସଭାପତି ନୀଳାମ୍ବର ରାଉତ, ସମ୍ପାଦକ ଅଶୋକ ରାଉତ, ବାବାଜୀ ଜେନା, ମାନସ ରାଉତ, ସନ୍ତୋଷ ଜେନା, ମନୋରଞ୍ଜନ ପାଣିଗ୍ରାହୀ ଉପସ୍ଥିତ ରହି ଜନତାକୁ ପ୍ରସାଦ ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ଭାବେ ତୁଲାଇଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନର ବ୍ୟାପକ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏଥିରେ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।